କରୁଛି।
ହଁ ସାର୍।
ଦେଖ, ଟୋଟାଲ ନଅଟା ପଏଣ୍ଟସ୍ ଅଛି ନାଇଁ କି? ଆମର କ'ଣ ଆମେ ପଢ଼ୁଥିଲୁ? କ'ଣ ପଢ଼ୁଥିଲୁ? ନିମ୍ନ ଉତ୍ପାଦିତାର କାରଣ ଗୁଡ଼ାକ, ନାଇଁ କି? ଭାରତରେ କୃଷି କ୍ଷେତ୍ରରେ ନିମ୍ନ ଉତ୍ପାଦିତ ହେବାର କାରଣ ଗୁଡ଼ାକ କ'ଣ, ସେଇ କାରଣ ଗୁଡ଼ାକ ଆମେ ପଢ଼ୁଥିଲୁ, ହଁ ନାଇଁ? ସେଇ ଗୁଡ଼ାଏ କାରଣମାନଙ୍କ ମଧ୍ୟରୁ ଏକ ନମ୍ବର ପଏଣ୍ଟଟା ଆମେ ପଢ଼ିଥିଲୁ ପ୍ରାକୃତିକ କାରଣ ଯୋଗୁଁ, ନାଇଁ କି? ଏକ ତ ପ୍ରାକୃତିକ କାରଣ ଯୋଗୁଁ କୃଷି ନିମ୍ନ ଉତ୍ପାଦ ହେଉଛି ଭାରତରେ, ନାଇଁ କି? ଦ୍ୱିତୀୟ କ'ଣ ଥିଲା? ଜନସଂଖ୍ୟାର ଚାପ ପଡ଼ୁଥିଲା, ଅଧିକ ଜନସଂଖ୍ୟା, ନାଇଁ କି? ତିନି ନମ୍ବର ପରମ୍ପରାବଦ୍ଧ ଗ୍ରାମ୍ୟ ସମାଜ। ପରମ୍ପରାବଦ୍ଧ ଗ୍ରାମ୍ୟ ସମାଜ ଯେଉଁଠିକି ଏଜୁକେସନର ଅଭାବ, ସେଇ ପୁରାତନ ବିଧି ଦ୍ୱାରା କୁସଂସ୍କାର କୁ ମାନିକିରି ଲୋକ ଚଲୁଛନ୍ତି, ଡେଭଲପମେଣ୍ଟ ହେଇପାରୁନାହାନ୍ତି, ନାଇଁ କି? ତାପରେ ଆନୁଷ୍ଠାନିକ କାରଣ, ଏଇଟା ଗୋଟେ କାରଣ, ହଁ ନାଇଁ? ତାପରେ ଆମେ ଦେଖିଲୁ ପିଲାମାନେ, ଅଣକୃଷି ଫାର୍ମ ସେବାର ଅଭାବ, ନାଇଁ କି? ଯେମିତି କୃଷି କାର୍ଯ୍ୟ କରିକି ଫସଲକୁ ରଖିବା ପାଇଁ ମଣ୍ଡିର ଅଭାବ, ନାଇଁ କି? ଟ୍ରାନ୍ସପୋର୍ଟେସନ ଏଗୁଡ଼ାକର ଅଭାବ, ଗୁଡ଼ାଏ ଅଭାବ ଦେଖିଲୁ। ପୁରାତନ ଉତ୍ପାଦନ କୌଶଳ, ଏଇଟା ଗୋଟେ କାରଣ, ମାନେ ନାଇଁ? ଯେହେତୁ ସବୁଜ ବିପ୍ଳବର ପ୍ରସାର ପ୍ରସାର ବେଶୀ ସବୁ ଭାରତ ସାରା ହେଇ ପାରିନାହିଁ, କେତେଟା ସାମାନ୍ୟ କେତେଟା ଷ୍ଟେଟକୁ ହେଇଛି, ମାନେ ନାହିଁ? ପ୍ରାୟ ଷ୍ଟେଟରେ ହେଇନାହିଁ, ତେଣୁ ସେଇଟା ଗୋଟେ କାରଣ। ଜଳସେଚନର ସୁବିଧା ଅଭାବ, ମାନେ ନାଇଁ? ଆଜି ଦେଖିବା କ'ଣ? ଜଳସେଚନର ସୁବିଧାର ଅଭାବ, ନାଇଁ କି? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜଳ, ମାନେ ନାଇଁ? ଜଳର ଯଦି ସୁବିଧା ହେବ ନାହିଁ, Yes or no? ପାଣି ଦରକାର ନା ଫସଲ ପାଇଁ, Yes or no? ଠିକ୍ ଟାଇମ୍ରେ ଯେତେବେଳେ ଶସ୍ୟଟା ପାଣି ଡିମାଣ୍ଡ କରୁଥିବ ବା ପାଣି ରିକ୍ୱାୟାର୍ଡ଼ କରୁଥିବ, ସେତେବେଳେ ଯେମିତି ଆମେ ପାଣି ଦେଇପାରିବା, ସେଚନ କରିପାରିବା, ଇରିଗେସନ୍, ନାଇଁ କି? ୱାଟର ଇରିଗେସନ୍ ସୁବିଧା ଥିବା ତେବେ ଯାଇକି ଯେକୌଣସି ମାଧ୍ୟମରେ। There are many types of source, yes or no, for water irrigation, like that. କ'ଣ? ଡ୍ୟାମ୍, କେନାଲ, ନଦୀ ମାଧ୍ୟମରେ, ହଁ ନାଇଁ? ପାଣିକୁ ବନ୍ଧ ବାନ୍ଧିକି, ଡ୍ୟାମ୍ ତିଆରି କରିକି ପାଣିକୁ ରଖାଯାଇକି କେନାଲ ମାଧ୍ୟମରେ ତାକୁ ସପ୍ଲାଏ କରିକି ଆମେ ଜଳସେଚନ କରିପାରିବା। ସୁବିଧା ବଡ଼ ବଡ଼ ଡ୍ୟାମ୍ ଗୁଡ଼ାକରେ ହେଉଛି। ଏଇ ଆମର ଆଖପାଖରେ ଯଦି ଦେଖିବା, ଆମେ ସଣ୍ଡୁ ଡ୍ୟାମ୍ ଦେଖିଛୁ। ସଣ୍ଡୁ ଡ୍ୟାମ୍ର କେନାଲ ଗୁଡ଼ାକ ବାହାରିଛି କି ନାହିଁ? କାମ ଦେଉଛି ସେମିତି ଟାଇପ୍। ଏଇଟା ଗୋଟେ ସୁବିଧା। ତାପରେ ଯଦି ପୋଖରୀ ଅଛି, ବଡ଼ ଧାରଣର ପୋଖରୀ ନିଜ ଜମିରେ ଗୋଟେ, ସେଇଟା ଗୋଟେ ହେଇପାରିବ, କିମ୍ବା କୂଅ ମାଧ୍ୟମରେ ପର୍ସନାଲି ଜଳସେଚନର ସୁବିଧା କରାଯାଇପାରିବ, Yes no? କିମ୍ବା ବୋରୱେଲ୍। ଏସବୁ ଜଳସେଚନ କରିବାର ସୁବିଧା, ହଁ ନାଇଁ? କିନ୍ତୁ ଏ ସତରେ କ'ଣ ଏସବୁ ସୁବିଧା ଅଛି କି ପ୍ରତ୍ୟେକ କୃଷକ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ଭାରତର? ନାହିଁ, ହେଲା। ତେଣୁ ୟାର ଗୋଟେ ଅଭାବ, ଏଇଟା ବି ଗୋଟେ କାରଣ ଯେ ଭାରତରେ କୃଷି କ୍ଷେତ୍ରରେ ନିମ୍ନ ଉତ୍ପାଦିତାର ଏକ କାରଣ। ବୁଝିହେଲା? କେମିତି ପିଲାମାନେ? ନା ଦେଖ, ଜଳସେଚନ ସୁବିଧାର ଅଭାବ ଆମ କୃଷିର ଏକ ପ୍ରଧାନ ସମସ୍ୟା। ଦୀର୍ଘ 65 ବର୍ଷର ଯୋଜନା ସତ୍ତ୍ୱେ ଆମେ ଏପର୍ଯ୍ୟନ୍ତ ମାତ୍ର 47% ଜମିକୁ ଜଳସେଚନ ଯୋଗାଇ ଦେଇପାରିଛୁ। Yes sir? କେତେ ପରସେଣ୍ଟ? 47%। Yes sir? ଆମେ ଆଗ ପଏଣ୍ଟରେ ବି ଆମେ ପଢ଼ି ସାରିଛୁ କ'ଣ? 60%, 60% କୃଷି କାର୍ଯ୍ୟଟା ଆମର କ'ଣ ହେଉଥିଲା? କ'ଣ? ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡ, ନା ନାଇଁ? 40, that means କ'ଣ ହେଇଗଲା? 40% କୃଷି ଜମିଟା ୱାଟର ଇରିଗେସନର ସୁବିଧା ଥିଲା ସବୁଜ ବିପ୍ଳବ ମାଧ୍ୟମରେ, ନାଇଁ କି? ସେଇଟା କହୁଛି 47, କେତେ? 47% ଜମିକୁ ଭାରତରେ ଯେତେ ଜମି ଅଛି କୃଷି ଜମି, ସେ ସବୁ କୃଷି ଜମିକୁ ଯଦି 100%ରେ ନେବା ଜାଣିବା ପାଇଁ ବୋଲେ, ତାହିଁରୁ 47% ଜମିରେ ଜଳସେଚନର ସୁବିଧା ହେଇପାରିଛି। ବୁଝିଲା ତ? ଜଳସେଚନର ସୁବିଧା 47% ହେଲା, ଜବକି 40% ଜମିରେ ଆମେ ପଢ଼ିଲୁ ସବୁଜ ବିପ୍ଳବର ପ୍ରଭାବ ପଡ଼ିଛି। ଏ ସବୁଜ ବିପ୍ଳବର ପ୍ରଭାବ ଗୁଡ଼ାକର କାରଣ ମଧ୍ୟରୁ ଏଇଟା ଗୋଟେ କାରଣ, ଜଳସେଚନର ସୁବିଧା, ହଁ ନା ନାହିଁ? କିନ୍ତୁ ଜଳସେଚନର ସୁବିଧା 47% ଜମିରେ ହେଇପାରିଛି। ବୁଝିହେଲା? କେତେ ପରସେଣ୍ଟ? 47। ଜଳସେଚନର ସୁବିଧା 47% ଜମିରେ ହେଇପାରିବ, ମନେ ରଖିବ। ହେଲା? ଅବଶିଷ୍ଟ 53% ଯାହା ରହିଲା, 100ରୁ 47 ଯଦି ଜଳସେଚନର ସୁବିଧା ହେଲା, ହେଲେ 57, 40, 53% କ'ଣ ଜଳସେଚନର ସୁବିଧା ନାହିଁ, ହଁ ନା ନାହିଁ? ବୁଝିହେଲା ତ? 57%, ସରି, 53% ନାହିଁ, ଜଳସେଚନର ସୁବିଧା ନାହିଁ, ଆହିଁରେ ଅଛି। ବୁଝିହେଲା? ଜଳସେଚନ ହେଲେ ସାର୍, 53% ପ୍ରତିଶତ ଜମିଟା ଯଦି ଜଳସେଚନର ସୁବିଧା ନାହିଁ ବୋଲେ ତାହିଁରେ ଫସଲ କେମିତି କରାଯାଉଛି? ଓନ୍ଲି ୱାନ୍ ଟାଇମ୍, ମୌସୁମୀ ଜଳବାୟୁ। ଆଉ ମୌସୁମୀ ଜଳବାୟୁ that means କ'ଣ? ବର୍ଷକୁ ଥରେ, ବର୍ଷା ସିଜନରେ ହିଁ ବର୍ଷା ହେବ, ଆଉ ତ ହେବ ନାହିଁ, ବୁଝିଲ? ତେଣୁ ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡ। କେତେ? 53%। ଏହି ଜମି ଏକ ଫସଲ ବିଶିଷ୍ଟ ଏବଂ ମୌସୁମୀ ବାୟୁର ପ୍ରେରଣା ହୋଇପଡ଼ିଛି। ହଁ, ଯେଉଁଠି ଜଳସେଚନର ସୁବିଧା ନାହିଁ, ମୌସୁମୀ ଜଳ ଉପରେ, ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡ କରୁଛି, that means ସେ ଜମିରେ ଓନ୍ଲି ୱାନ୍ସ ଫସଲ ହେବ ବର୍ଷକୁ, ନାଇଁ କି? ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି କେରଳ ସବୁ ଜମିକୁ ଜଳସେଚନ ଯୋଗାଇ ଦେଲେ କୃଷି ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ସଂଗଠିତ ହେବ ଓ ବହୁ ଫସଲ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବ। ଅନ୍ୟ ଗୁଡ଼ାକ ଯଦି ସୁବିଧା ନହେଲେ ମଧ୍ୟ, ଯଦି 100% ଜମିରେ, ଭାରତର 100% ଜମିରେ ମାତ୍ର ଜଳସେଚନର ସୁବିଧା ହେଇଗଲେ ମଧ୍ୟ ପ୍ରାୟତଃ କୃଷକ ଲୋକମାନେ ଦୁଇ ଫସଲ କରିବାକୁ ପ୍ରେରଣା ପାଇବେ ଆଉ ବୃଦ୍ଧି ହେବ, ନାଇଁ କି? ବାକି ଜିନିଷ ସେମାନେ ଜୁଟାଇ ପାରିବେ ନା। ମେନ୍ ହେଲା ଜଳ, ମେନ୍ ହେଲା ଜଳ। ତେଣୁ ଗଭର୍ଣ୍ଣମେଣ୍ଟର ହେଲ୍ପ ସାହାଯ୍ୟରେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଯଦି ଜଳସେଚନର ସୁବିଧା କରାଯାଉଛି ବୋଲେ କୃଷକ ଲୋକମାନଙ୍କୁ ବହୁତ ସାହାଯ୍ୟ ହେଇପାରିବ। Yes no? ତେଣୁ ଏଇଟା ଗୋଟେ କାରଣ ଯେ ସୁବିଧା ନାହିଁ, ସୁବିଧା ନାହିଁ। ତେଣୁ ଏଇଟା ଗୋଟେ ନିମ୍ନ ଉତ୍ପାଦିତାର କାରଣ ଭାରତରେ। ବୁଝିହେଲା? କ'ଣ? ଜଳସେଚନର ଅଭାବ, ଜଳସେଚନର। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, 8 ନମ୍ବର, ପର୍ଯ୍ୟାପ୍ତ କୃଷି ଋଣର ଅଭାବ। ପିଲାମାନେ, ବୁଝିହେଲା ତ? 8 ନମ୍ବର କ'ଣ କହୁଛି? ପର୍ଯ୍ୟାପ୍ତ କୃଷି ଋଣର ଅଭାବ। କୃଷକ ଲୋକମାନଙ୍କୁ ତାଙ୍କର କୃଷି କାର୍ଯ୍ୟକୁ ଅଧିକ ଅମଳକ୍ଷମ କରିବା ପାଇଁ ବା ଦୁଇ ଫସଲ କୃଷି କାର୍ଯ୍ୟ କରିବା ପାଇଁ ପଇସାର ଆବଶ୍ୟକତା ପଡ଼ୁଛି, ପୁଞ୍ଜିର ଆବଶ୍ୟକତା ପଡ଼ୁଛି, ନାଇଁ କି? କୃଷକ ଲୋକଙ୍କ ପାଖରେ ସେ ପଇସା ନାହିଁ, ଯାହାଦ୍ୱାରା ସେମାନେ ଜମି ଥାଇକିରି ମଧ୍ୟ ଦୁଇ ଫସଲ କରିପାରୁନାହାନ୍ତି କିମ୍ବା ଭଲ ଧରଣର ଫସଲ କରିପାରୁ ନାହାନ୍ତି। ତ କେମିତି ସେମାନେ ଦୁଇ ଫସଲ କରିପାରିବେ ଆଉ ଭଲ ଧାରଣର ଫସଲ କରିପାରିବେ, ତାର ପାଇଁ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା କରିବା ଆବଶ୍ୟକ। Yes no? But ସେ ଋଣର କୃଷକମାନଙ୍କୁ କୃଷି ଋଣର ବି ବ୍ୟବସ୍ଥା ଠିକ୍ଠାକରେ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଏଇଟା ବି ଗୋଟେ ନିମ୍ନ ଉତ୍ପାଦକତାର କାରଣ ହେଲା। ଆଧୁନିକ କୃଷିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତା, ଅଧିକ ଉନ୍ନତ ବିହନ ଓ ସାର ପ୍ରୟୋଗ ପାଇଁ ଯଥେଷ୍ଟ ସମ୍ବଳ ଭାରତୀୟ କୃଷକମାନଙ୍କ ପାଖରେ ନାହିଁ। କାହିଁକି ପିଲାମାନେ, ଆମେ ଜାଣିଛୁ ଆଧୁନିକ କୃଷି ବିଧିରେ ସବୁ ଜିନିଷରେ ମେସିନ୍ର ଆବଶ୍ୟକତା। Yes no? ଲୋକ ତ ଆଉ ମିଳୁନାହାନ୍ତି।
ଏସ ନ ବୀଜ ଲଗାଇବା ପାଇଁ ବି ମେସିନ୍, ହଁ ନା ନାଇଁ? ବୁଝିଲେ ତ? ତାପରେ ଅମଳ କାଟିବା ପାଇଁ ବି ମେସିନ୍, ମିଞ୍ଜିବା ପାଇଁ ମେସିନ୍, ମିଲିଂ ପାଇଁ ନାଇଁ କି? ବୁଝିଯାଉଛି ଏଇସବୁ ଜିନିଷ। ହେଲେ ଏଇସବୁ ଜିନିଷର ଆବଶ୍ୟକତା ଯଦି ହେଉଛି କୃଷି କାର୍ଯ୍ୟରେ, ହେ କୃଷକ ପାଖରେ ଉଚିତ ଖର୍ଚ୍ଚ କରିବା ପାଇଁ ପଇସା ବି ଥିବାର ଅଛି। Yes or no? ତେଣୁ ତା ପାଖରେ ପଇସାର ଅଭାବ ହେଇଥିବାରୁ ସେ କ'ଣ ନା ଠିକ୍ ଟାଇପ୍ର କୃଷି କାର୍ଯ୍ୟ ସେ କରିପାରୁ ନାହିଁ। Yes or no? ସେମାନେ ଦରିଦ୍ର ଓ ଅଜ୍ଞ। ଗାଁ ମହାଜନ ସାହୁକାରଙ୍କ ଠାରୁ ସେମାନେ ଅଧିକ ସୁଧର ହାରରେ ଋଣ ଆଣିଥାନ୍ତି। କ'ଣ କରିବେ? ବାଧ୍ୟ ହେଇକି, ଯେହେତୁ ଋଣର ବ୍ୟବସ୍ଥା ନାହିଁ, ତେଣୁ କ'ଣ କରିବେ? ଉଧାରୀରେ ସାହୁକାର କିମ୍ବା ମହାଜନମାନଙ୍କ ପାଖରୁ ଆଣିଥିବେ ବୀଜ, ସାର ବଗେରା ବଗେରା, ନାଇଁ କି? ଅମଳ ହେଲା ପରେ ସେଇ ସାହୁକାରଙ୍କ କଣ୍ଡିସନ୍ ଆକର୍ଡ଼ିଂ ଯେ ବୀଜ ଦେଇଥିବ ବା ସାର ଦେଇଥିବ, ସେ ଯେତିକି କହିଥିବ, ଯେତିକି ରେଟ୍ରେ ନେବି ବୋଲି, ତାକୁ ସେତିକି ରେଟ୍ରେ ବାଧ୍ୟ ହେଇକି ଦେବାକୁ ପଡ଼ୁଛି, ଯାହାଦ୍ୱାରା କୃଷକ କେବେ ଡେଭଲପ୍ ହେଇପାରୁ ନାହିଁ। ବୁଝିହେଲା? ଫସଲ ଅମଳ ପରେ ସୁଧ ସହ ମୂଳ ସୁଝିବାରେ ସବୁ ବ୍ୟୟ। ଯେତେବେଳେ ଫସଲ କାଟେ ଆଉ ବୀଜର ରେଟ୍, ସାରର ରେଟ୍ ଏସବୁକୁ ଯୋଡ଼ିକି ଯେତେବେଳେ ସେ ନିଜର ଋଣ ଆଦା କରେ ସାହୁକାର ମହାଜନ ପାଖରେ, ସେତେବେଳେ ସେ ଜାଣିବାକୁ ପାଉଛି ଯେ ତା ପାଖରେ କିଛି ବି ବଞ୍ଚୁ ନାହିଁ। ହେଲେ ଏତେ ଦିନ କାମ କଲା, ତାର ପରିଶ୍ରମର ଫଳ କାହିଁ ସେ ଜାଣିପାରୁ। ବନ୍ୟା ମରୁଡ଼ି ଯୋଗୁଁ ଫସଲ ନଷ୍ଟ ହେଲେ ସେ ଗାଁ ମହାଜନକୁ ଋଣ ବାବଦକୁ ଜମି ବନ୍ଧକ ଦେଇଥାଏ, ଯାହା ଆଉ କେବେ ତା ପାଖକୁ ଫେରି ନାହିଁ। ଇନ୍ କେସ୍ ଯଦି କୌଣସି କାରଣବଶତଃ ଉଧାରୀରେ ତ ନେଇଛି ନା ବୀଜ ସାର ବଗେରା ମହାଜନ ବା ସାହୁକାର ପାଖରୁ, ଇନ୍ କେସ୍ ଯଦି କୌଣସି କାରଣବଶତଃ ବା ପ୍ରାକୃତିକ ଆପଦ, ଯେମିତିକି ଆମର ବେଶୀ ବର୍ଷା ହେଇଗଲେ ଫ୍ଲଡ୍ ଆସିଯାଉଛି, ଧୋଇ ହେଇଯାଉଛି ଫସଲ, କିମ୍ବା ବର୍ଷା ନହେଲା ପରେ ମରୁଡ଼ି ହେଇଯାଉଛି, Yes no? ଏମିତି କଣ୍ଡିସନ୍ ଯଦି ଆସିଗଲା, ଆଟ୍ that time କ'ଣ ହେଉଛି ନା ସେ ଆଉ ସେ ଋଣ ସୁଝିପାରେ ନାହିଁ। କାହାକୁ? ସାହୁକାର ଆଉ ମହାଜନମାନଙ୍କୁ, ଯାହା ପାଖଠୁ ଆଣିଛି। ଫସଲ ହେଲେ ଦେଇଥାନ୍ତା, ଫସଲ ତ ନଷ୍ଟ ହେଇଗଲା। ତେଣୁ ତା ବଦଳରେ ଯେଉଁ ଋଣ ଆଣିଥିଲା, ତା ବଦଳରେ କ'ଣ କରିବ ନା ତାର ଜମିକୁ ସେ ବନ୍ଧା କାହାକୁ? ସେଇ ସେଠ ଆଉ ସାହୁକାରକୁ, ଯାହାଦ୍ୱାରା ସେ ଆଉ କେବେ ଫେରି ପାଇବ ନାହିଁ। ଜମି ତ ତା ପାଖରେ ଗଲା, ହେଲେ ଏ ଫସଲ କରିକି ଋଣ ସୁଝିବ କୁଆଡ଼ୁ? Yes sir. ତେଣୁ ଆଉ ଜୀବନରେ ସେ ଜମି ପାଇପାରିବ, ସେ ଚଲାଉଥିବ ତାର। ବୁଝିଲା ତ? ଏସବୁ କାରଣ ଦ୍ୱାରା ମଧ୍ୟ କ'ଣ ଏଇଟା ବି ଗୋଟେ କାରଣ ନିମ୍ନ ଉତ୍ପାଦିତ। ବୁଝିହେଲା? ସେ ଚିରଦିନ ଋଣ ଯନ୍ତାରେ ବୁଡ଼ି ରହେ। ଇଏ କୃଷକ ଲୋକ ନାଇଁ କି? ବ୍ୟାଙ୍କ ଜାତୀୟକରଣ ପରେ ପିଲାମାନେ ଓ ଗ୍ରାମ୍ୟ ବ୍ୟାଙ୍କ ସ୍ଥାପିତ ହେବା ପରେ କୃଷି ଋଣ ଯୋଗାଣ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି। ଏଇଟା ସତ, ପରିବର୍ତ୍ତନ ହେଇଛି କିଛି ମାତ୍ରାରେ। 2020-21 କେନ୍ଦ୍ର ବଜେଟରେ କୃଷି ଋଣର ପରିମାଣ ରେକର୍ଡ ବଢ଼ାଯାଇଛି, ନାଇଁ କି? 2020-21ର ସ୍ତରକୁ ବୃଦ୍ଧି ପାଇଛି କେତେ? 15 ଲକ୍ଷ କୋଟି। କିନ୍ତୁ ସାଧାରଣତଃ ପ୍ରଭାବଶାଳୀ ଓ ବଡ଼ ଚାଷୀ ଏହାର ସୁବିଧା ପାଉଛନ୍ତି। ସରକାର ଗୋଟେ ଏଇ ଋଣ ବ୍ୟବସ୍ଥା କରିଛି, କିନ୍ତୁ ଏଇ ଋଣର ବ୍ୟବସ୍ଥା 15 ଲକ୍ଷ ଯାହା ଅଛି, ଦେଶର 15 ଲକ୍ଷ କୋଟି କୃଷକ ଲୋକମାନଙ୍କୁ ଋଣ ଦେବାର ସୁଯୋଗ ପାଇବା ପାଇଁ, ସେ ସୁଯୋଗର ଲାଭ ଉଠାଉଛନ୍ତି କେବଳ ବଡ଼ ଧରଣର କୃଷକମାନେ। ବୁଝିଲେ ତ? ବଡ଼ ଧରଣର ଯାହା ପାଖରେ ଅଲରେଡ଼ି ସୁବିଧା ସୁଯୋଗ ଅଛି, ସେମାନେ ଏହାର ଲାଭ ଉଠାଇ ପାରୁଛନ୍ତି। ଛୋଟ ଧରଣର କିଷାନ, ଯାହା ପାଖରେ 3 ଏକର, 4 ଏକର, 5 ଏକର ଜମି ଅଛି, ସେମାନେ ଲାଭ ଉଠାଇ ପାରୁ। ବୁଝିଲା? ଗରିବ ଅଶିକ୍ଷିତ ଚାଷୀ ବ୍ୟାଙ୍କର ଋଣ ଦାନ ପଦ୍ଧତି ସହ ଅଭ୍ୟସ୍ତ ନୁହନ୍ତି। ଯେ ଗରିବ ଟାଇପ୍ର ଚାଷୀ, ଟିକେ କମ୍ ଛୋଟ ଧରଣର ଚାଷୀ, କିମ୍ବା ପାଠ ସାଠ ପଢ଼ି ନଥିବା ଚାଷୀ, ପାଠ ସାଠ ପଢ଼ି ନଥିବା ଚାଷୀ, ସେମାନେ କ'ଣ ନା ଏଇ ବ୍ୟାଙ୍କରେ ପ୍ରୋସେସ୍ ଏଇସବୁ ଅଛି, ଏଇ ବିଷୟରେ ଏବେ ପର୍ଯ୍ୟନ୍ତ ଜାନକାରୀ ତାଙ୍କୁ ନାହିଁ, ଅଜ୍ଞ ହେଇକରି ଅଛନ୍ତି, ଜାନକାରୀ ନାହିଁ। ତେଣୁ କରିକି ସେମାନେ ଏଇସବୁ ସୁବିଧାର ସୁଯୋଗର ଲାଭ ଉଠାଇ ପାରୁ ନାହିଁ। ଓକେ। ତା ଛଡ଼ା ପିଲାମାନେ, ଅଭ୍ୟନ୍ତର ଅଞ୍ଚଳ ଓ ଗ୍ରାମାଞ୍ଚଳର କ'ଣ ଅନୁକରଣରେ ବ୍ୟାଙ୍କ ପ୍ରତିଷ୍ଠା ହୋଇପାରିବ ନାହିଁ। ଏସବୁ କାରଣ ଯୋଗୁଁ ଜଣେ ସାଧାରଣ ଚାଷୀ ପାଇଁ ଆନୁଷ୍ଠାନିକ କୃଷି ଋଣ ହୋଇଛି କ'ଣ ସୁଦୂର ପରାହତ। ମାନେ ଏଇ ଯାହା କୃଷି ଋଣ ସରକାରଙ୍କର ବ୍ୟବସ୍ଥା ଅଛି, ସେଟା ସାଧାରଣ ସାମାନ୍ୟ କୃଷି ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ହେଇପାରୁ ନାହିଁ, ନାଇଁ କି? ତେଣୁ ଫଳରେ କ'ଣ ହେଉଛି? କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ବିନିଯୋଗ ହୋଇପାରୁ ନାହିଁ, ଯଦ୍ୱାରା କୃଷି ଉତ୍ପାଦିତା ନିମ୍ନ ସ୍ତରରେ ପଡ଼ି ରହିଛି। Yes or no? ତେଣୁ କେମିତି ସେ ଛୋଟ ଛୋଟ କିଷାନ ଲୋକମାନେ, 2 ଏକର, 4 ଏକର, 5 ଏକର ଅଛି ଜମି ଯାହାର ପାଖରେ, ସେମାନେ ବି ଏ ସରକାରଙ୍କର ଏହି ଯୋଜନା, କୃଷି ଋଣ ଯୋଜନା ବିଷୟରେ ଜାଣିପାରିବେ ଆଉ ଲାଭ ଉଠାଇ ପାରିବେ। ତେବେ ଯାଇକରି ଆଉ ଟିକେ କୃଷି କାର୍ଯ୍ୟଟା ଉନ୍ନତ ହେବ, ହଁ ନା ନାଇଁ? ଲାଷ୍ଟ ନମ୍ବର ଅଛି ସବୁଜ ବିପ୍ଳବର ସୀମିତ ପ୍ରସାର। ଏବେ ଆଇଲା ସବୁଜ ବିପ୍ଳବ କଥା। Yes or no? ସବୁଜ ବିପ୍ଳବ ମାନେ ଆମେ କ'ଣ ବୁଝୁଛୁ ପିଲାମାନେ? ଯେ କୃଷି କାର୍ଯ୍ୟ ପାଇଁ ଯାହା ସବୁ ଆବଶ୍ୟକ, ସେ ସବୁର ସୁବିଧା ରହିବା ହିଁ ସବୁଜ ବିପ୍ଳବ, ନାଇଁ କି? କିନ୍ତୁ ସେଇ ସବୁଜ ବିପ୍ଳବର କ'ଣ ହେଉଛି ନା ସୀମିତ ପ୍ରସାର ହେଇଛି। ସବୁଜ ବିପ୍ଳବର ସୀମିତ ପ୍ରସାର, ନାଇଁ କି? ସବୁଜ ବିପ୍ଳବର ସୀମିତ ପ୍ରସାର ବୁଝିହେଲା? ଦେଖ, ସବୁଜ ବିପ୍ଳବର ସୀମିତ ପ୍ରସାର ମାନେ କ'ଣ? ଆମେ ଜାଣିଛୁ ଆମର ଟୋଟାଲ 28ଟା ରାଜ୍ୟ, 8ଟା କେନ୍ଦ୍ର ଶାସିତ ଅଞ୍ଚଳ, ନାଇଁ କି? ତ ଏ ମଧ୍ୟରୁ ଆମେ ଷ୍ଟାର୍ଟିଂରୁ ପଢ଼ି ଆସୁଛୁ ଆଜି ପର୍ଯ୍ୟନ୍ତ ପ୍ରାୟ ଆମେ କେତେଟା ରାଜ୍ୟକୁ ଜାଣିପାରୁଛୁ ଯେ ସବୁଜ ବିପ୍ଳବର ପ୍ରଭାବ ପଡ଼ିଛି ବୋଲିକି? ସବୁଠୁ ଫାଷ୍ଟ ଆମେ ପଞ୍ଜାବ ଦେଖିଲୁ, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ନାଇଁ କି? ହରିୟାଣା, Yes or no? ଆଉ ଏପଟେ ସାଉଥ ଇଣ୍ଡିଆରେ ତେଲେଙ୍ଗାନା। ଆଉ ଏବେ ଏବେ ଆମେ ଦେଖି ଜାଣିବାକୁ ପାଉଛୁ ଟିକେ ଛତିଶଗଡ଼ ବି ପ୍ରଭାବିତ ହେଇଛି, ନାଇଁ କି? ଆଉ ବାକି ଯାହା ଷ୍ଟେଟ୍ ରହିଲା, ସେଇ ଷ୍ଟେଟ୍ ଗୁଡ଼ାକରେ ଆଜି ବି ସବୁଜ ବିପ୍ଳବ ପ୍ରଭାବ ପଡ଼ି, ତେଣୁ ଅଭାବ ଅଛି, Yes or no? ତେଣୁ ଏଇ ସବୁଜ ବିପ୍ଳବର ପ୍ରଭାବ ନ ପଡ଼ିଥିବାରୁ ବି କ'ଣ ହେଉଛି ନା ଆମର ଦେଶରେ କୃଷି କ୍ଷେତ୍ରର ନିମ୍ନ ଉତ୍ପାଦିତାର କାରଣ ଗୋଟେ ହେଉଛି। ବୁଝିହେଲା କ'ଣ? ବିଂଶ ଶତାବ୍ଦୀର 60 ଦଶକର ମଧ୍ୟଭାଗରୁ ଭାରତୀୟ କୃଷିରେ ଯେଉଁ ସବୁଜ ବିପ୍ଳବ ସଂଗଠିତ ହେଲା, ତାହା ଅଞ୍ଚଳ ନିର୍ଦ୍ଦିଷ୍ଟ ଓ ଫସଲ ନିର୍ଦ୍ଦିଷ୍ଟ ହୋଇ ରହିଅଛି। ବୁଝିହେଲା? ଗୋଟେ ପାର୍ଟିକୁଲାର ଏରିଆରେ ସେଇଟା ରହିଯାଇଛି, ବିସ୍ତାରିତ ହେଇପାରି ନାହିଁ। ଅର୍ଥାତ୍ ନୂତନ କୃଷି କୌଶଳ ଦେଶରେ ଉତ୍ତର ପଶ୍ଚିମାଞ୍ଚଳ ଓ ଗହମ, ଧାନ ଭଳି କେତେକ ନିର୍ଦ୍ଦିଷ୍ଟ ଫସଲରେ ସୀମାବଦ୍ଧ ହୋଇ ରହିଛି। ଉତ୍ତର ପଶ୍ଚିମାଞ୍ଚଳ ଅନ୍ୟାନ୍ୟ ଫସଲ, ବିଶେଷ କରିକି ଡାଲି ଜାତୀୟ ଶସ୍ୟ, ହଁ, ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ଏହା ସମ୍ପ୍ରସାରିତ ହୋଇପାରି ନାହିଁ। ଶତକଡ଼ା 53 ଭାଗରୁ ଉର୍ଦ୍ଧ୍ୱ ଜମି ଏବେ ମଧ୍ୟ ମୌସୁମୀ ପ୍ରବାହ ଓ ପାରମ୍ପରିକ କୃଷି ପ୍ରଣାଳୀ ଅଧୀନରେ ରହିଅଛି। ଏବେ ଏବେ ଆମେ ଦେଖିଥିଲୁ ଆଗ ପଏଣ୍ଟରେ, Yes or no? 47% ଜମିରେ ଜଳସେଚନର ସୁବିଧା ହେଇପାରିଛି, କିନ୍ତୁ 53% ଜମିରେ ଆଜି ବି ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡ ହେଉଛି, ହଁ ନା ନାଇଁ? ସେଇ କଥାକୁ ଏବେ ପୁନଃ ଦୋହରାଇଛି, ନାଇଁ କି? କି କ'ଣ 53% ଭାଗରୁ ଉର୍ଦ୍ଧ୍ୱ ଜମି ଏବେ ମଧ୍ୟ ମୌସୁମୀ ପ୍ରବାହ ପାରମ୍ପରିକ କୃଷି ପ୍ରଣାଳୀ ଅଧୀନରେ ରହିଅଛି। ଏହି ଅଞ୍ଚଳରେ ଭୂମିର ଉତ୍ପାଦିତା ସର୍ବନିମ୍ନ, ଫଳରେ ମୋଟ ଚାଷ ଜମିର ହାରାହାରି ଭୂମିର ଉତ୍ପାଦିତ ନିମ୍ନ ସ୍ତରରେ ରହିଅଛି। ୱାନ୍ସ, ବର୍ଷକୁ ୱାନ୍ସ ଫସଲ, ମାନେ ବର୍ଷା ସିଜନରେ ଆଉ ରବି ଫସଲ ହେଇପାରୁ ନାହିଁ, ହଁ ନା ନାଇଁ? ଆଉ ଖରିଫ ଫସଲ ସିଜନରେ ଖରିଫ ଫସଲ ବି ହେଉଛି, କିନ୍ତୁ ସେଇଟା ବି ଯେତିକି ଫସଲ କରାଯାଉଛି ଖରିଫ ଫସଲରେ, ସେ ସବୁ ଫସଲ ଅମଳ ଦେଇପାରୁ ନାହିଁ। କେଉଁ ଏରିଆରେ ଅଧିକ ବର୍ଷା ହେଇଗଲା ତ ଫସଲ ଭାସିଗଲା, କେଉଁ ଏରିଆରେ ଜମା ବର୍ଷା ହେଲା ନାହିଁ, ଫସଲ ମରିଗଲା, ଏମିତି ଟାଇପ୍ର ବି ହେଉଛି, ହଁ ନା ନାଇଁ? ତେଣୁ ଚାଷ ଜମିର ହାରାହାରି ଭୂମିର ଉତ୍ପାଦିତ ନିମ୍ନ ସ୍ତରରେ ରହିଅଛି। ପଞ୍ଜାବ, ହରିୟାଣା ପ୍ରଭୃତି ରାଜ୍ୟରେ କୃଷି ଉତ୍ପାଦିତ ସର୍ବଭାରତୀୟ ସ୍ତରକୁ ପ୍ରସାରିତ ହେବ। କାହିଁକି ନା ପଞ୍ଜାବ ଓ ହରିୟାଣାରେ ଆମେ ପଢ଼ିଥିଲୁ ଯେ ସବୁଜ ବିପ୍ଳବ ହେଇଯାଇଛି, ତେଣୁ ସିଆଡ଼େ ତ ଫସଲ ହବ ଆକା, ଦୁଇ ଫସଲ ହେଉଛି, Yes or no? ତେଣୁ ସେପଟେ ପ୍ରସାର ହେଉଛି ଏବଂ ଗହମ ଓ ଧାନର ହେକ୍ଟର ପ୍ରତି ଉତ୍ପାଦିତ ଅନ୍ୟାନ୍ୟ ଫସଲକୁ ସମ୍ପ୍ରସାରିତ ହୋଇପାରିଲେ ଭାରତୀୟ କୃଷିର ହାରାହାରି ଉତ୍ପାଦିତ ଯେ ଯଥେଷ୍ଟ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ। ଯେମିତି ପଞ୍ଜାବ ଆଉ ହରିୟାଣାର କୃଷି କ୍ଷେତ୍ର ଡେଭଲପମେଣ୍ଟ ହେଇଛି ସବୁଜ ବିପ୍ଳବର ପ୍ରଭାବ ପଡ଼ି, ନାଇଁ କି? ବିଭିନ୍ନ ପ୍ରକାର ଫସଲ କରାଯାଉଛି ପଞ୍ଜାବ ହରିୟାଣା ଷ୍ଟେଟ୍ ଗୁଡ଼ାକରେ, ଠିକ୍ ସେମିତି ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଯଦି ସବୁଜ ବିପ୍ଳବର ପ୍ରଭାବ ପଡ଼ିବ, ଅଭାବ ରହିବ ନାହିଁ, ନାଇଁ କି? ହେଲେ ନିଶ୍ଚୟ ଭାରତର କୃଷି ଉତ୍ପାଦନ ଆହୁରି ଅଧିକ ବୃଦ୍ଧି ପାଇବ। ୟେସ୍ ନା? ଆଜି ନିମ୍ନ ସ୍ତରରେ ଅଛି, ବୁଝିଲ ତ? ତେଣୁ ଏ ସବୁଜ ବିପ୍ଳବର ଅଭାବ ବି ଗୋଟେ ଭାରତରେ କୃଷିରେ ନିମ୍ନ ଉତ୍ପାଦିତାର ଗୋଟେ କାରଣ, ବୁଝିହେଲା? ସୋ ଆମର ଭାରତରେ କୃଷି ଉତ୍ପାଦିତାର ନିମ୍ନ ଉତ୍ପାଦନର କାରଣ କ'ଣ, ୟାର ଆମେ 9ଟା ପଏଣ୍ଟ ଆଜି ପଢ଼ିକି ସାରିଲୁ। ୟେସ୍ ନ? ତ ଏଇ ପଏଣ୍ଟ ଯାକ ମନେ ରଖିବେ, ହେଲା? ସବୁଠୁ ଫାଷ୍ଟ କ'ଣ? ପ୍ରାକୃତିକ କାରଣ, ପ୍ରାକୃତିକ କାରଣ। ତାପରେ ଜନସଂଖ୍ୟାର ଚାପ, ଏଇଟା ଗୋଟେ କାରଣ। ପରମ୍ପରାବଦ୍ଧ ଗ୍ରାମ୍ୟ ସମାଜ, ଏଇଟା ଗୋଟେ କାରଣ। ଆନୁଷ୍ଠାନିକ, ଏଇଟା ଗୋଟେ କାରଣ। ଅଣ କୃଷି ଫାର୍ମ ସେବାରେ ଅଭାବ, ନାଇଁ କି? ରଖିବା ପାଇଁ ଜାଗା ନାହିଁ, ଷ୍ଟୋର ରୁମ୍ ମନେ ନାହିଁ, କିମ୍ବା ମଣ୍ଡି କୁହ, ମନେ ନାହିଁ, ଏଇଟା ଗୋଟେ କାରଣ। ପୁରାତନ ଉତ୍ପାଦନ କୌଶଳ, ବୁଝାଉଛି? ଆଧୁନିକ କୃଷିର ଅଭାବ ଦେଖାଯାଉଛି, ପୁରାତନ ବିଧିରେ ହିଁ କରୁଛନ୍ତି ଆଜି ବି ଲୋକେ, ସୁବିଧା ସୁଯୋଗ ନ ପାଇବା ଦ୍ୱାରା, ନାଇଁ କି? ଏଇଟା ଗୋଟେ କାରଣ। ଜଳସେଚନର ସୁବିଧା ନାହିଁ, ହଁ ନାଇଁ? ଏବେ ଆମେ ଦେଖିଲୁ 47% ଜମିରେ ହିଁ ଜଳସେଚନର ସୁବିଧା ଅଛି, ବାକି 53% ଜମିଟା ମୌସୁମୀ ଜଳବାୟୁ ଉପରେ ନିର୍ଭରଶୀଳ। ୟେସ୍ ନ? ପର୍ଯ୍ୟାପ୍ତ କୃଷି ଋଣର ଅଭାବ, ଗଭର୍ଣ୍ଣମେଣ୍ଟ ପର୍ଯ୍ୟାପ୍ତ କୃଷି ଋଣ ପ୍ରୋଭାଇଡ଼ କରିପାରୁ ନାହିଁ, ହଁ ନା ନାଇଁ? ଆଉ ଯେତିକି କରିପାରୁଛି ବି ହେଲେ ମଧ୍ୟ ସେଇ ବିଷୟରେ କୃଷି ଋଣ ସମ୍ବନ୍ଧୀୟ ଜାନକାରୀ କେବଳ ବଡ଼ ବଡ଼ ଧରଣର କୃଷକ ଲୋକମାନେ ହିଁ ଲାଭ ଉଠାଇ ପାରୁଛନ୍ତି। ଛୋଟ ଧରଣର କୃଷକ ଲୋକମାନଙ୍କୁ ଆଜି ବି କ'ଣ ଜାନକାରୀ ହେଇପାରୁ ନାହିଁ, ବୁଝିହେଲା? ପର୍ଯ୍ୟାପ୍ତ କୃଷି ଋଣର ଅଭାବ। ତାପରେ କ'ଣ? ସବୁଜ ବିପ୍ଳବର ସୀମିତ ପ୍ରସାର। ସବୁଜ ବିପ୍ଳବଟା କେତେଟା ବାସ୍ 4-5ଟା ଷ୍ଟେଟ୍ରେ ହିଁ କ'ଣ ସୀମିତ ହେଇକି ରହିଯାଇଛି, ନାଇଁ କି? ଯାହାଦ୍ୱାରା ଅନ୍ୟ ଷ୍ଟେଟ୍ ଗୁଡ଼ାକ ସବୁଜ ବିପ୍ଳବର ପ୍ରଭାବରେ ଆସିନାହିଁ, ତେଣୁ ଦୁଇ ଫସଲ କରିପାରୁ ନାହାନ୍ତି କି ଏକ ଫସଲରେ ମଧ୍ୟ ଠିକ୍ ଠାକ୍ ଫସଲ ହେଇପାରୁ ନାହିଁ, ହଁ ନା ନାଇଁ? ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଏଇସବୁ କାରଣ ଗୁଡ଼ାକ, ବୁଝିହେଲା? ନେକ୍ସଟ କ୍ଲାସରେ ଆମେ ଦେଖିବା ପିଲାମାନେ ସବୁଜ ବିପ୍ଳବ, ହେଲା ଯେ ସବୁଜ ବିପ୍ଳବଟା କ'ଣ ଆଉ କ'ଣ କ'ଣ ସୁବିଧା ସୁଯୋଗ ଯାକ ସବୁଜ ବିପ୍ଳବ ଅଣ୍ଡରରେ ଆସୁଛି, ତାର ବି ଗୋଟେ ପଏଣ୍ଟ ତାଲିକା ଗୁଡ଼ାକ ଅଛି, ପଏଣ୍ଟ ୱାଇଜ୍ ଆମେ ପଢ଼ିବା, ବୁଝିହେଲା? ଯେ ସବୁଜ ବିପ୍ଳବ କ'ଣ ହେଲେ ସବୁଜ ବିପ୍ଳବ ହେବ, ନା ନାଇଁ? ବା ସବୁଜ ବିପ୍ଳବ ମାନେ କ'ଣ ଆମେ ବୁଝୁଛୁ? କୃଷି କାର୍ଯ୍ୟଟାକୁ ସୁରୁଖୁରୁ ଆଉ ଠିକ୍ଠାକ୍ ଭାବରେ ସଫଳ କରାଯାଇପାରିବ ସବୁଜ ବିପ୍ଳବ ଦ୍ୱାରା। ହେଲେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର, କ'ଣ କ'ଣ ସୁବିଧା ଦରକାର, ହଁ ନା ନାଇଁ? ଏସବୁ ସବୁଜ ବିପ୍ଳବ ଅଣ୍ଡରରେ ଆସୁଛି। ସେ କାରଣ ଗୁଡ଼ାକ, ସେ ପଏଣ୍ଟସ୍ ଗୁଡ଼ାକ କ'ଣ କ'ଣ, ଏସବୁ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା, ବୁଝିହେଲା? ସୋ ଆଜିର କ୍ଲାସଟା ଆମେ ଏଇଠି ରଖିବା, ଓକେ? ନିଅ ବହିଟା ଆଣ।